ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳ। ନବଗ୍ରହଙ୍କ ମଧ୍ୟରେ ସେନାପତି ଗ୍ରହ ମଙ୍ଗଳ। ମଙ୍ଗଳଙ୍କର ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ମେଷ ରାଶି ଏବଂ ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ। କର୍କଟ ରାଶିରେ ମଙ୍ଗଳ ନୀଚ ଏବଂ ମକର ରାଶିରେ ମଙ୍ଗଳ ଉଚ୍ଚ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ଗୋଚର କରୁଛନ୍ତି 14 ସେପ୍ଟେମ୍ବର 2025ରେ। ମଙ୍ଗଳଙ୍କର ଗୋଚର ଚିତ୍ରା ନକ୍ଷତ୍ର ତୁଳା ରାଶି। 14 ସେପ୍ଟେମ୍ବର 2025 ସକାଳ ପ୍ରାତ ସମୟ 5ଟା 40 ମିନିଟ ସମୟରେ ସେନାପତି ଗ୍ରହ ମଙ୍ଗଳ କନ୍ୟା ରାଶିରୁ ତୁଳା ରାଶିକୁ ଗୋଚର କରିବେ। ତେବେ ମଙ୍ଗଳଙ୍କର ଏହି ଗୋଚର କେଉଁ ରାଶି, କେଉଁ ନକ୍ଷତ୍ର ପାଇଁ ରହିବ ଶୁଭ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷମ ମଙ୍ଗଳାୟ ତନୋ ହରି। କୌଣସି ଶୁଭକର୍ମ କରିବା ପୂର୍ବରୁ ବ୍ରାହ୍ମଣ ଦେବତା ମାନେ ଏ ମଙ୍ଗଳାଷ୍ଟକଟିକୁ ପଢ଼ିଥାନ୍ତି। ତେଣୁ ମଙ୍ଗଳ ଭଗବାନ ବିଷ୍ଣୁଙ୍କର ଅନ୍ୟ ରୂପ। ଶୁଭକର୍ମଟିଏ କରିବା ପାଇଁ ହେଲେ ମଙ୍ଗଳଙ୍କର ବିଚାର କରିବାର ଆବଶ୍ୟକତା ରହିଛି। ଯଦି କନ୍ୟା ବା ବର ମାଙ୍ଗଲିକ ହୋଇଥାନ୍ତି, ତେବେ ସେମାନଙ୍କର ବିବାହ ବିଳମ୍ବ ଘଟିଥାଏ। ମଙ୍ଗଳ ରାହୁଯୁକ୍ତ ହେବା, ମଙ୍ଗଳ ଶନିଯୁକ୍ତ ହେବା, ମଙ୍ଗଳ କେତୁଯୁକ୍ତ ହେବା, ଏହା ଅଶୁଭ ଅଟେ। ମଙ୍ଗଳ ଜନ୍ମଜାତକରେ ବ୍ୟକ୍ତିର ପାରଦର୍ଶିତା, ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତିର ଭୂମି, ଭବନ, ବାହନ, ସୁଖ ଏବଂ ବ୍ୟକ୍ତିର ପରାକ୍ରମ, ବ୍ୟକ୍ତିର ନେତୃତ୍ୱ ନେବାର ଅଧିକାର, ବ୍ୟକ୍ତିର ଶକ୍ତି, ସାମର୍ଥ୍ୟ ସବୁକିଛିର ପ୍ରମାଣ ଦେଇଥାଏ। ମଙ୍ଗଳ ପ୍ରଧାନ ବ୍ୟକ୍ତି ସଦାସର୍ବଦା ଲିଡରସିପ୍ କରିଥାନ୍ତି। ମଙ୍ଗଳ ପ୍ରଧାନ ବ୍ୟକ୍ତି ସଦାସର୍ବଦା ପଲିଟିକାଲ ସେକ୍ଟରରେ ଅଗ୍ରାଧିକାର ପ୍ରାପ୍ତ କରନ୍ତି ଏବଂ ସେ ବ୍ୟକ୍ତି ଗ୍ରାମର ହଉ, ରାଜ୍ୟର ହଉ, ଦେଶର ହଉ, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ମଙ୍ଗଳ ପାୱାରଫୁଲ ଥାଏ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରନ୍ତି, ସେନା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରନ୍ତି, ପ୍ରଶାସନିକ ସେକ୍ଟରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରନ୍ତି, ମେଡିକାଲ ସେକ୍ଟରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରନ୍ତି ଏବଂ କୃଷି କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ ସଫଳତା ପ୍ରାପ୍ତି କରନ୍ତି। ମଙ୍ଗଳ ଗ୍ରହ ଶକ୍ତିର କାରକ ଗ୍ରହ, ଧୈର୍ଯ୍ୟର କାରକ ଗ୍ରହ, ପରାକ୍ରମର କାରକ ଗ୍ରହ, ନେତୃତ୍ୱ କାରକ ଗ୍ରହ। ତେଣୁ ଯଦି ଆପଣଙ୍କର ଜନ୍ମ ଜାତକରେ ମଙ୍ଗଳ ଗ୍ରହ ଶୁଭ ସ୍ଥିତିରେ ଥାନ୍ତି, ଶୁଭ ଗ୍ରହଯୁକ୍ତ ହେଇଥାନ୍ତି, ଶୁଭ ଗୃହରେ ଥାନ୍ତି, ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାନ୍ତି, ଅଂଶ ବଳରେ ବଳିୟାର ଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବାର କ୍ଷମତା ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ଯେ 14 ସେପ୍ଟେମ୍ବରରେ ମଙ୍ଗଳ ଗ୍ରହ ତୁଳା ରାଶିର ଚିତ୍ରା ନକ୍ଷତ୍ରକୁ ଗୋଚର କରୁଛନ୍ତି। ତେଣୁ ମଙ୍ଗଳଙ୍କର ଏହି ଗୋଚର ବିଶେଷ କରି ଚାରି ରାଶି ସହ ମୁଖ୍ୟ ମଙ୍ଗଳ ଗ୍ରହଙ୍କର ସ୍ୱରାଶି ମେଷ ରାଶି, 5 ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ଫଳ ପ୍ରଦାନ କରିବାରେ ସକ୍ଷମ ହେବ। ତେଣୁ ଜ୍ୟୋତିଷ ଶାସ୍ତ୍ର ହିସାବରେ, ଗ୍ରହ ଗୋଚର ଫଳ ହିସାବରେ ଯଦି ଆପଣଙ୍କ ରାଶି ଠାରୁ ମଙ୍ଗଳ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଗୋଚର କରୁଥାଏ, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଇଥାଏ। ତେଣୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ତେବେ ବୃଷ ରାଶିର ଷଷ୍ଠରେ, ସିଂହ ରାଶିର ତୃତୀୟରେ, ଧନୁ ରାଶିର ଏକାଦଶରେ ଏବଂ ମକର ରାଶିର ଦଶମ ଭାବରେ ମଙ୍ଗଳ ଗ୍ରହ ଗୋଚର କରିବେ ଏବଂ ମେଷ ରାଶି ମେଷଲଗ୍ନ ବ୍ୟକ୍ତିଙ୍କ ପାଇଁ ସପ୍ତମ ଭାବରେ ଗୋଚର କରିବେ। ତେଣୁ ବୃଷ, ସିଂହ, ଧନୁ, ମକର ଓ ମେଷ ଏ ପାଞ୍ଚଟି ରାଶି ବ୍ୟକ୍ତିଙ୍କ ଜୀବନରେ ମଙ୍ଗଳଙ୍କର ଏହି ଗୋଚର ଫଳର ପ୍ରଭାବ ଅତ୍ୟନ୍ତ ଶୁଭପ୍ରଦ ରହିବ। ମଙ୍ଗଳ ଗ୍ରହଙ୍କ ଗୋଚରର ଫଳ ଦ୍ୱାରା ଆପଣ ବାକି ଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳ ହେବେ। ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ଅର୍ଥନୈତିକ କ୍ଷେତ୍ରରେ ଏବଂ କର୍ମମୟ ଜୀବନରେ ଆପଣ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ପ୍ରଗତି ଏବଂ ଉନ୍ନତିର ଯୋଗ ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପରାଜୟ ଜୟରେ ପରିଣତ ହେବ। ଆଶା କରୁଥିବା ଦିଗରୁ ଆପଣ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ନିଜର ପରାକାଷ୍ଠା ଏବଂ ପ୍ରତିଷ୍ଠା ବୃଦ୍ଧି କରିବାରେ ଏ ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରିବ। ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରାର ଯୋଗ ରହିଛି। ଆତ୍ମସମ୍ମାନ ପ୍ରତିଷ୍ଠା ବୃଦ୍ଧିର ଯୋଗ ରହିଛି ଏବଂ ପ୍ରତ୍ୟେକ ଶତ୍ରୁମାନଙ୍କୁ ନିପାତ କରିବାର ଯୋଗ ରହିଛି ଏବଂ ବିଭିନ୍ନ ଦିଗରୁ ଆପଣ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଅନେକ ଶୁଭ ଖବର ପ୍ରାପ୍ତି ସହିତ ବିଭିନ୍ନ ଦିଗରୁ ଅର୍ଥ ଆସିବାର ରାସ୍ତା ପ୍ରାପ୍ତି କରିବା ବା ଅର୍ଥ ପ୍ରାପ୍ତି କରିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, 5 ରାଶି ପାଇଁ ମଙ୍ଗଳଙ୍କର ଗୋଚର ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।